ଅଚାନକ ବ୍ଲକ ଅଫିସରେ ପହଞ୍ଚି ସମସ୍ତଙ୍କୁ ଚମକାଇ ଦେଉଛନ୍ତି ନବୀନ ମନ୍ତ୍ରିମଣ୍ଡଳର ଦବଙ୍ଗ ମନ୍ତ୍ରୀ ପ୍ରଦୀପ ମହାରଥୀ। ତାଙ୍କୁ ନେଇ ଏବେ ଜୋରଦାର ଚର୍ଚ୍ଚା। ଏପଟେ ପଞ୍ଚାୟତରାଜ ବିଭାଗରେ ଥିବା ଦୁର୍ନୀତି ବା ପରସେଣ୍ଟେଜ ବ୍ୟବସ୍ଥା ରୋକିବା ନେଇ ସେ ପଦକ୍ଷେପ ନେଉଥିବା କହିଛନ୍ତି। କନକ ନ୍ୟୁଜ୍କୁ ଦେଇଥିବା ସ୍ୱତନ୍ତ୍ର ସାକ୍ଷାତକାରରେ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ନିର୍ଦ୍ଦିଷ୍ଟ ଅଭିଯୋଗ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦେଇଛନ୍ତି ମହାରଥୀ ପ୍ରତିଶ୍ରୁତି।
ଆପଣଙ୍କ ପାଇଁ ଗୋଟେ ବଡ଼ ପ୍ରଶ୍ନ ରହିଛି ଶ୍ରୀଯୁକ୍ତ ମହାରଥୀ, ଏହା କ'ଣ ସମ୍ଭବ ଯେ ପ୍ରତି ବ୍ଲକରେ ଯେଉଁ ପିସି ଚାଲିଛି, ପରସେଣ୍ଟେଜ ଚାଲିଛି, ସେ ପରସେଣ୍ଟେଜକୁ ଆପଣ ହଟେଇ ଦେଇପାରିବେ ଚେଷ୍ଟା କଲେ ବି?
ଦେଖନ୍ତୁ, ହଟେଇ ଦେବାର ପ୍ରକ୍ରିୟା ସମ୍ପୂର୍ଣ୍ଣ ସଫଳ ନହେଲେ ମଧ୍ୟ ଶତକଡ଼ା 80 ଭାଗ କମିଯିବ।
80 ଭାଗ। ଆପଣ କନଭିନ୍ସ କି ବର୍ତ୍ତମାନ ପିସି ଚାଲିଛି ବୋଲି? ଗୋଟିଏ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟରେ ଗୋଟିଏ କାମ ଯଦି ଏକ୍ଜିକ୍ୟୁଟ୍ ହେଉଛି, ଯଦି 100 ଟଙ୍କା ଖର୍ଚ୍ଚ ହେଉଛି ସରକାରଙ୍କର, କେତେ ଟଙ୍କା ପ୍ରକୃତରେ କାମ ହେଉଛି ଆଉ କେତେ ଟଙ୍କା ଲାଞ୍ଚ କାରବାର ହେଉଛି ବା ଆପଣଙ୍କର କର୍ମଚାରୀମାନେ ତାକୁ ଲୁଟ୍ କରୁଛନ୍ତି?
ଦେଖନ୍ତୁ ମନୋରଞ୍ଜନ ବାବୁ, ମନ୍ତ୍ରୀ ହିସାବରେ କହିବି ମୁଁ 100ରୁ 100% କାର୍ଯ୍ୟ ହେଉଛି।
ଜଣେ ସାଧାରଣ ଜନତା ଆଉ ନାଗରିକ ହିସାବରେ?
ସାଧାରଣ ଜନତାଙ୍କ ନାଗରିକ ହିସାବରେ ମୁଁ କହି ରଖିବା ପାଇଁ, ଡାଲ ମେ କୁଛ କାଲା ହେ।
ଆପଣ ଦେଖିଲେଣି କୋଉଠି କ'ଣ ଅଛି?
ମୋର ସେପରି ଖବର ଆସିନି ଏବଂ ଖବର ଆସିଲେ ମୁଁ ତୁରନ୍ତ ତା ଉପରେ ପଦକ୍ଷେପ।
ଆପଣ ସିନା ଏବେ ପଞ୍ଚାୟତରାଜ ବିଭାଗର ମନ୍ତ୍ରୀ ହେଲେ, ବହୁ ବର୍ଷ ଧରି ଆପଣ ବିଧାୟକ ଅଛନ୍ତି ଶ୍ରୀଯୁକ୍ତ ମହାରଥୀ। ବହୁ ବର୍ଷ ଧରି ପିପିଲି ଠାରୁ ଆରମ୍ଭ କରି ସାରା ଓଡ଼ିଶାର କୋଣ ଅନୁକୋଣରେ ଆପଣ ବୁଲିଛନ୍ତି। ଆପଣ କ'ଣ ଜାଣିନାହାନ୍ତି ଯେ କେମିତି ପିସି କାରବାର ହୁଏ?
କାରଣ ମୁଁ କୌଣସି କାମ କରିନି, ତେଣୁ ମୁଁ ପିସି ଦେବାର ବ୍ୟବସ୍ଥା
ଲୋକ ଆପଣଙ୍କର କହନ୍ତି କି ନାହିଁ ଯେ ଇଞ୍ଜିନିୟର ମାନେ ଠକି ନେଇଛନ୍ତି ଆପଣଙ୍କ?
ସାଧାରଣତଃ ମୋ ଲୋକ ମୋ ଆଗରେ ସେଭଳି କିଛି ତଥ୍ୟ ରଖିନାହାନ୍ତି ଏବଂ ମୁଁ ବିଭିନ୍ନ ମହଲରୁ ଶୁଣିବାକୁ ପାଏ ଏବଂ ଯେଉଁ ମହଲରୁ ଶୁଣିବାକୁ ପାଏ ମୁଁ ସେତେବେଳେ ସେ ବିଭାଗରେ ନଥିଲି। ଏବେ ଯଦି ମନୋରଞ୍ଜନ ବାବୁ ଆପଣଙ୍କ ପାଖେ କୌଣସି ଖବର ଅଛି, ଯଦି ବ୍ଲକରେ କେଉଁଠି ଦୁର୍ନୀତି ହେଉଛି, ମୋତେ ଜଣେଇଲେ ମୁଁ ନିଶ୍ଚୟ ଅନୁସନ୍ଧାନ କରିବି।
ଶ୍ରୀଯୁକ୍ତ ମହାରଥୀ, ଆପଣଙ୍କୁ ଧନ୍ୟବାଦ ଦେଉଛି ଯେ ଆପଣ ପ୍ରତିଶ୍ରୁତି ଦେଉଛନ୍ତି ଅନୁସନ୍ଧାନ କରିବା ପାଇଁ। ତ ସତରେ ଶ୍ରୀଯୁକ୍ତ ମହାରଥୀ, ମନ୍ତ୍ରୀ ପଦ ବାହାରେ ଆପଣ ଜଣେ ସାଧାରଣ ଲୋକ ଏବଂ କେତେ ଗରିବ ଲୋକ ପିପିଲିରୁ ଆସି ପ୍ରତିଦିନ ଆପଣଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ଆପଣଙ୍କୁ ଭାବୁଛନ୍ତି ଆପଣ ହେଉଛନ୍ତି ତ୍ରାଣକର୍ତ୍ତା ବା ଆପଣଙ୍କ ଭଳି 147 ଜଣ ଏମଏଲଏ ହେଉଛନ୍ତି ସେମାନଙ୍କ ପାଇଁ ତ୍ରାଣକର୍ତ୍ତା। ସେଇ ଗରିବ ଲୋକଙ୍କ ପାଇଁ ଭୁବନେଶ୍ୱରରୁ ଟଙ୍କା ଯାଉଛି, ବ୍ଲକରେ ପହଞ୍ଚୁଛି। ଯଦି ଏଇ ଟଙ୍କା ବର୍ଷ ବର୍ଷ ଧରି ଲୁଟ୍ ହେଉଥାଏ ଏବଂ ମହାରଥୀ ମନ୍ତ୍ରୀ ପଞ୍ଚାୟତିରାଜ ମନ୍ତ୍ରୀ ଥାନ୍ତି, ଜଣେ ସାଧାରଣ ନାଗରିକର ଦାୟିତ୍ୱ ଆପଣ ନିଭେଇବେ କି ଯେ ଆପଣଙ୍କ ସମୟରେ ପଞ୍ଚାୟତିରାଜ ବିଭାଗରୁ ପିସି ବ୍ୟବସ୍ଥାକୁ ବିଲୋପ କରିଦିଆଯିବ? ଏହା ସମ୍ଭବ କି?
ଦେଖନ୍ତୁ, ଆପଣଙ୍କ ପ୍ରଶ୍ନ ବହୁତ ଖୁବ୍ ଉଚ୍ଚ କୋଟିର, କିନ୍ତୁ ପ୍ରୟାସ ମୁଁ ଆରମ୍ଭ କରିଛି। ମାତ୍ର ତ ଦେଢ଼ ମାସ ହେଲା ଏଇ ବିଭାଗର ଦାୟିତ୍ୱ ନେଇଛି। ଚେଷ୍ଟା କରିବା କେତେ ଦୂର ବାଟ ଆମେ ପିସି କାରବାରକୁ ବନ୍ଦ କରିବା, କେତେ ଦୂର ପାରେ ଏଥିରେ ସକ୍ଷମ ହେବା ଏବଂ କିଭଳି ଭାବରେ ପଞ୍ଚାୟତ ବିଭାଗକୁ ଚଳଚଞ୍ଚଳ ପ୍ରଗତି ଧାରାରେ ଆଗକୁ ନେବା।